ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ବିରୋଧୀ କଂଗ୍ରେସ ଏବଂ ଅନ୍ୟ ଦଳ ତରଫରୁ ଆସିଥିବା ଅନାସ୍ଥା ପ୍ରସ୍ତାବରେ ବିଜେଡିକୁ ପଚରାଯାଇ ନାହିଁ କିମ୍ବା ବିଶ୍ୱାସକୁ ନିଆଯାଇ ନାହିଁ ବୋଲି ଦଳର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ତେଣୁ ଗୃହକୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆସିଲେ ଦଳ ନିଜର ଆଭିମୁଖ୍ୟ ବାବଦରେ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି।
ଯେଉଁ ବିରୋଧୀ ଦଳମାନେ ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଇମ୍ପିଚମେଣ୍ଟ ମୋସନ ଆଣିଛନ୍ତି, ସେ ଆଣିବା ପୂର୍ବରୁ ବିଜୁ ଜନତା ଦଳ ସାଙ୍ଗରେ କୌଣସି ଆଲୋଚନା ବିମର୍ଶ କରିନାହାନ୍ତି ବା ଆମେ ମଧ୍ୟ କୌଣସି ସେ ବିଷୟରେ ମତ ଦେଇନାହୁଁ। ସେମାନେ ବିଜୁ ଜନତା ଦଳ ବାଦେ ସେ ତାଙ୍କର ଦସ୍ତଖତ ସଂଗ୍ରହ କରି ଉପରାଷ୍ଟ୍ରପତିଙ୍କ ପାଖରେ ଦେଇଛନ୍ତି ବୋଲି ଯାହା ଆମ ପାଖରେ ଖବର। ତ ଯେତେବେଳେ ସେ ଆମକୁ କିଛି ପଚାରି ନାହାନ୍ତି, ଆମେ ତା ଦେହରେ କୌଣସି ଭାଗ ନେଇନାହୁଁ।
ନାଇଁ, କିନ୍ତୁ ଆପଣ ସେଥିରେ କ'ଣ ଷ୍ଟାଣ୍ଡଟା କ'ଣ ଆପଣଙ୍କର ମଝିରେ ଆପଣଙ୍କର?
ନା, ସେଟା ତ ଦଳ ବସି ନାହିଁ, ଦଳ ନିଷ୍ପତ୍ତି ନେଇନି କ'ଣ ଷ୍ଟାଣ୍ଡ ନିଆଯିବ ନ ଦିଆଯିବ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ତା ଦେହରେ ଭାଗ ନାହୁଁ।